ସମସ୍ତ ଓଡ଼ିଆ ପ୍ରେମୀ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ହଁ ଆଜ୍ଞା, ଜାଣିବା ଜଣାଇବା, ଜାଣିବା ଜଣାଇବା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଏହା ହେଉଛି ଓଡ଼ିଶାରେ ପ୍ରଥମ ଚାଞ୍ଚଲ୍ୟ ସୃଷ୍ଟିକାରୀ ଓ ମର୍ମସ୍ପର୍ଶୀ ଓଡ଼ିଆ ଚ୍ୟାନେଲ। ହଁ, ଆସ ଆଉଥରେ ପାଠ ପଢ଼ିବା, ଆସ ଆଉଥରେ ପାଠ ପଢ଼ିବା। ଏହା କହିବାର ଅର୍ଥ, ଆଳୁ ଖୋଳୁ ଖୋଳୁ 19 କିଲୋ ସାରୁ ବାହାରିଲା, ପୁଣି ଆଉ ମଧ୍ୟ ବାହାରିଲା। ପିଲାଙ୍କର ଦମ୍ଭୋକ୍ତିକୁ ନେଇ ମ୍ୟାଡ଼ାମକୁ ପଚରାଯିବାରୁ ଉତ୍ତର ଆସିଲା, ଅଣ୍ଡାଖିଆ ପିଲାଙ୍କ ଉର୍ବରିଆ ବୁଦ୍ଧି। ତେବେ ଆସନ୍ତୁ ଭିତରକୁ ଯିବା, ପର୍ଦ୍ଦା କାଢ଼ିବା। ହଁ, ଏଠାରେ ସଂକ୍ଷେପରେ ଉଲ୍ଲେଖ କରାଯାଇପାରେ କି ଓଡ଼ିଆରେ 1ରୁ 100 ପର୍ଯ୍ୟନ୍ତ ଉଭୟ ସଂଖ୍ୟାରେ ଏବଂ ଅକ୍ଷରରେ ଲେଖିବାକୁ ପ୍ରତି ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ କୁହାଗଲା ଏବଂ ଫଳାଫଳ ଜାଣିବା ପାଇଁ ପ୍ରତି ଶ୍ରେଣୀ ଶିକ୍ଷକଙ୍କୁ ସେମାନଙ୍କର ଲେଖାକୁ ତୁରନ୍ତ ଚେକ୍ କରିବାକୁ କୁହାଗଲା। ହଁ, ଏହାର ଫଳାଫଳ ଟିକେ ପରେ କହିବା। ଠିକ୍ ସେହିପରି ଆଖପାଖ 20ଟି ଛୋଟ ବଡ଼ ସ୍କୁଲର ଯାହା ଫଳାଫଳ ଆସିଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ପୁନଶ୍ଚ ଦୁଇଟି ପଡ଼ୋଶୀ କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟ ସେହି ଏକା ପ୍ରକାର ତ୍ରୁଟି ଦେଖିବାକୁ ମିଳିଲା। ହଁ, ପେପର ସିଟ୍ ଚେକ୍ କରିଥିବା ଅଧିକାଂଶ ଶିକ୍ଷକଙ୍କର ମଧ୍ୟ ସେହି ତ୍ରୁଟି ଦେଖିବାକୁ ମିଳିଲା। ଯଦି ଶିକ୍ଷକ ବନ୍ଧୁ କେହି ଦେଖୁଥାନ୍ତି, ଦେହକୁ ନ ନେବାକୁ ଅନୁରୋଧ। ଫଳାଫଳ 98%ଙ୍କର ସମ୍ପୂର୍ଣ୍ଣ ଠିକ୍ ନଥିଲା। ତେବେ ବର୍ତ୍ତମାନ ସୂଚନା ପ୍ରକାଶ କରିବା। ତେବେ ଏଠାରେ ଦେଖନ୍ତୁ, 19, 21, 22 ଲେଖାଯାଇଛି, 19 21 22, ଯାହା ଅଶୁଦ୍ଧ, କିନ୍ତୁ ସଠିକ୍ ଉଚ୍ଚାରଣ ହେବ 19 21 22। ଠିକ୍ ସେହିପରି 23 ଠାରୁ 48 ମଧ୍ୟରେ ଅଧିକାଂଶ ତ୍ରୁଟି ଦେଖାଦେଇଥିଲା। ତେବେ ଦୋଷ କାହାକୁ ଦେବା, ଏହା କହିବା ବାହୁଲ୍ୟ ମାତ୍ର। ଅତଏବ ସର୍ବେକ୍ଷଣରୁ ଯାହା ଜଣାପଡ଼ିଲା, ଆମେ ଓଡ଼ିଆ ହୋଇ ମଧ୍ୟ ନିଜ ଭାଷାକୁ ଠିକ୍ ଭାବେ ଲେଖିପାରୁନା। ଏହାର ଏକମାତ୍ର ସଲ୍ୟୁସନ୍, ପବିତ୍ର ଗ୍ରନ୍ଥ ଗୀତା, ଭାଗବତ, କୋରାନକୁ ଯେପରି ଆମେ ସମ୍ମାନ ଦେଉ, ଠିକ୍ ସେହିପରି ପ୍ରତି ପରିବାର ପାଇଁ ପୁରାତନ ବର୍ଣ୍ଣବୋଧ ବହିର ଆବଶ୍ୟକତା ରହିଛି ନା? ଆପଣ କ'ଣ ଭାବୁଛନ୍ତି, ଠିକ୍ ନା? ହଁ ବନ୍ଧୁଗଣ, ଏହି ସଚେତନ ଧର୍ମୀ କଣ୍ଟେଣ୍ଟଟି ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥିବ। ଏହିପରି ଚହଳ ସୃଷ୍ଟିକାରୀ କଥାବସ୍ତୁକୁ ଲୋକଲୋଚନକୁ ଆଣିବା ପାଇଁ ଉକ୍ତ ଚ୍ୟାନେଲର ପ୍ରୟାସ ମାତ୍ର। ତେବେ ଡେରି ନକରି ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ପ୍ଲିଜ୍। ସାଧୁବାଦ। ଆସୁଛି ଯମ। ନମସ୍କାର।